ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ନିକଟ ଗୟଲଗଡ଼ କଲୋନୀରେ ଭଡ଼ା ଘରେ ରହି ନିର୍ମାଣ ମିସ୍ତ୍ରୀ କାମ କରୁଥିବା ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଯୁବକ ଆଜି ଅପରାହ୍ନରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ରାଜପଥରେ ଯାଉଥିବା ଟ୍ରକ୍ ବସ୍ଗୁଡ଼ିକ ସମ୍ମୁଖକୁ ଡେଇଁବା ପାଇଁ ଚେଷ୍ଟା କରୁଥିଲେ। ସ୍ଥାନୀୟ ଲୋକେ ବୁଝାସୁଝା କଲେ ମଧ୍ୟ ମାନୁନଥିଲେ। ହଠାତ୍ କାହା କଥା ନ ଶୁଣି ଏକ ଟ୍ରକ୍ ସମ୍ମୁଖକୁ ଡେଇଁ ପଡ଼ିଥିଲେ। ଟ୍ରକ୍ ଡ୍ରାଇଭର ଯଥାସମ୍ଭବ ଦୁର୍ଘଟଣା ଏଡ଼ାଇବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ଯୁବକ ଜଣକ ଗାଡ଼ିରେ ପିଟି ହୋଇଥିଲେ। ସେ ସ୍ଥାନୀୟ ଲୋକଙ୍କୁ "ମୁଁ ମାରିବି" କହିଥିଲେ ଓ ରାଜପଥରେ ଯାଉଥିବା ଟ୍ରକ୍ ବସ୍ ସମ୍ମୁଖକୁ ଡେଇଁବାକୁ ଉଦ୍ୟମ କରିଥିଲେ। ଆହତ ଯୁବକ ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଜିଲ୍ଲାର ସୁନାରପରା ଗ୍ରାମର ନବୀର ଶେଖ, ବୟସ 24 ବର୍ଷ। ସେ ଏକ ଭଡ଼ା ଘରେ ବଡ଼ ଭାଇ ସବୀର ଶେଖଙ୍କ ସହିତ ରହି ଅଞ୍ଚଳରେ କାମ କରି ଆସୁଛନ୍ତି। ଆହତ ଯୁବକଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ବଡ଼ଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।